22 ଜାନୁଆରୀ ସକାଳ 7ଟାରେ ନିର୍ଭୟା ଗଣଦୁଷ୍କର୍ମ ଆଉ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଚାରି ଜଣ ଦୋଷୀଙ୍କୁ ଫାଶୀଦଣ୍ଡ ଦିଆଯିବ। ଅକ୍ଷୟ କୁମାର, ପବନ ଗୁପ୍ତା, ମୁକେଶ ସିଂ ଏବଂ ବିନୟ ଶର୍ମାଙ୍କ ପାଇଁ 22 ଜାନୁଆରୀ ହିଁ ହେବ ଜୀବନର ଶେଷ ଦିନ। ଯଦି ସେଭଳି କୌଣସି ଅସାଧାରଣ ଘଟଣା ନ ଘଟେ, ତେବେ ଆଇନଗତ ବାଟରେ ଏମାନଙ୍କର ମୃତ୍ୟୁଦଣ୍ଡକୁ ରୋକିବା ବୋଧହୁଏ କଷ୍ଟକର। ଯେଉଁ ମୃତ୍ୟୁର ପରୱାନା କୋର୍ଟ ଦେଇଛନ୍ତି ଏବଂ ଚାରି ଜଣଙ୍କୁ ଏ ଦୁନିଆରୁ ହଟାଇ ଦେବା ପାଇଁ ପ୍ରସ୍ତୁତି ଚାଲିଛି, ଏହା ସାଧାରଣରେ ବିବାଦ ଆଉ ବିତର୍କ ସୃଷ୍ଟି କରିବା ସ୍ୱାଭାବିକ। 2018 ମସିହାର ଏକ ରିପୋର୍ଟ ଅନୁସାରେ ସାରା ଭାରତରେ 426 ଜଣ ମୃତ୍ୟୁଦଣ୍ଡ ଅପେକ୍ଷାରେ ବିଭିନ୍ନ ଜେଲରେ, ବିଭିନ୍ନ ପ୍ରଦେଶରେ ବନ୍ଦୀ ଅଛନ୍ତି। 2018 ମସିହାରେ ଫାଶୀରେ ଦଣ୍ଡିତ ହୋଇଥିବା 12 ଜଣଙ୍କ ମଧ୍ୟରୁ 11 ଜଣଙ୍କ ଦଣ୍ଡକୁ ଆଜୀବନ କାରାଦଣ୍ଡରେ ପରିବର୍ତ୍ତନ କରାଯାଇଛି। ଓଡ଼ିଶାରେ ଏହି ସମୟ ଭିତରେ ନଅଟି ମୃତ୍ୟୁଦଣ୍ଡର ଆଦେଶ ଦିଆଯାଇଛି। 2018 ସୁଦ୍ଧା ମଧ୍ୟପ୍ରଦେଶରେ ସର୍ବାଧିକ 18 ଜଣ ଫାଶୀ ଦଣ୍ଡରେ ଦଣ୍ଡିତ ହୋଇଛନ୍ତି। ଆପଣ ଯଦି ଭାରତବର୍ଷରେ ଯେଉଁମାନେ ଫାଶୀ ଦଣ୍ଡ ପାଆନ୍ତି ସେମାନଙ୍କର ସାମାଜିକ ଏବଂ ଆର୍ଥିକ ଅବସ୍ଥା ଜାଣିବା ପାଇଁ ଆଗ୍ରହୀ, ତେବେ ଦିଲ୍ଲୀର ନ୍ୟାସନାଲ ଲ ୟୁନିଭର୍ସିଟି ପକ୍ଷରୁ କରାଯାଇଥିବା ଏହି ସର୍ଭେ ଉପରେ ନଜର ପକାନ୍ତୁ। ଭାରତବର୍ଷରେ ଫାଶୀ ଦଣ୍ଡାଦେଶ ପାଇଥିବା 74.1% ବ୍ୟକ୍ତି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ। କେରଳରେ ଏହି ସଂଖ୍ୟା ସର୍ବାଧିକ। ଯେଉଁ ସର୍ଭେ କରାଯାଇଛି ତାର ନିର୍ଯାସ କହୁଛି, ଯେଉଁମାନେ ଫାଶୀ ଦଣ୍ଡାଦେଶ ପାଇଛନ୍ତି ସେମାନଙ୍କ ମଧ୍ୟରୁ 23% ବନ୍ଦୀ ସ୍କୁଲ ମାଡ଼ି ନାହାନ୍ତି। 76% ଫାଶୀ ଦଣ୍ଡ ପାଇଥିବା ବ୍ୟକ୍ତି ପଛୁଆ ଶ୍ରେଣୀର, 24.5% ଅନୁସୂଚିତ ଜାତି ଆଉ ଜନଜାତିର। ଏହି ପରିସଂଖ୍ୟାନ କୁହେ ଯେ ଆଇନର ଶାସନରେ ଯେଉଁମାନେ ଗିରଫ ହୁଅନ୍ତି, ଜେଲ୍ ଯାଆନ୍ତି, ଦଣ୍ଡ ପାଆନ୍ତି, ସେମାନଙ୍କ ଭିତରୁ ଏଇଭଳି ଦଣ୍ଡ ପାଉଥିବା ବ୍ୟକ୍ତିମାନଙ୍କ ଭିତରେ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ସଂଖ୍ୟା ବହୁତ କମ୍। କେଉଁଠି ନା କେଉଁଠି ପ୍ରଭାବଶାଳୀ ବ୍ୟକ୍ତି ନିଜକୁ ବିଚାର ବ୍ୟବସ୍ଥାରୁ ଖସିଯିବା ପାଇଁ ସୁଯୋଗଟିଏ ଖୋଜି ପାଆନ୍ତି। ଫାଶୀ ଦଣ୍ଡକୁ ଦେଖି ଯେଉଁମାନେ ଖୁସି ହୁଅନ୍ତି, ସେମାନେ ମୁଖ୍ୟତଃ ଆମ ବ୍ୟବସ୍ଥାର କୋହଳ ପଣିଆକୁ ଅନୁଭବ କରନ୍ତି ଆଉ ଦୋଷୀ ଦଣ୍ଡ ପାଇଲେ ଖୁସି ହୁଅନ୍ତି। କିନ୍ତୁ ବାସ୍ତବିକ ଦିଗଟି ହେଉଛି, କେଉଁଠି ନା କେଉଁଠି ଅସଲ ଲୋକମାନେ ଖସିଯିବା ପାଇଁ ରହିଥିବା କୋହଳ ଦିଗଟିକୁ ଆମର ବ୍ୟବସ୍ଥା କେତେ ଧରିପାରୁଛି? ଯେଉଁଥିପାଇଁ କୁହାଯାଏ, ଅପରାଧୀକୁ ଦଣ୍ଡ ଦେଲେ ଅପରାଧ କମିଯାଏ ନାହିଁ। ସତରେ କ'ଣ ବିଗତ ଦିନମାନଙ୍କରେ ଦିଆଯାଇଥିବା ଫାଶୀ ଦଣ୍ଡ ଅପରାଧ କମାଇବାରେ ସଫଳ ହୋଇଛି? ଆଉ ନିର୍ଭୟା ଘଟଣାରେ ଦୋଷୀ ଫାଶୀ ପାଇଲେ ସାରା ଦୁନିଆର ଅପରାଧୀଙ୍କ ଭିତରେ ଏକ ଭୟ ସୃଷ୍ଟି ହେବ? ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ବିତର୍କ ଆରମ୍ଭ କରିବା ପୂର୍ବରୁ ମୁଁ ରାଉରକେଲା ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ନିରାକାର ପାଢ଼ୀ ଆମ ସହିତ ଅଛନ୍ତି। ନିରାକାର ପାଢ଼ୀ ରାଉରକେଲା ସ୍ୱତନ୍ତ୍ର କାରାଗାରର ଜେଲର ଏବଂ ବିଗତ ଦିନରେ ଗୋଟିଏ ବଡ଼ ଘଟଣାର ସେ ହେଉଛନ୍ତି ଅନ୍ୟତମ ସାକ୍ଷୀ। ଦର୍ଶକ ବନ୍ଧୁ, ବ୍ରହ୍ମପୁରରେ ଯେଉଁ ଫାଶୀ ଦଣ୍ଡ ହେଇଥିଲା ନିକଟ ଅତୀତରେ ସର୍ବଶେଷ ଫାଶୀ, ସେଇ ଫାଶୀ ଦଣ୍ଡ ସମୟରେ ଶ୍ରୀଯୁକ୍ତ ନିରାକାର ପାଢ଼ୀ ଉପସ୍ଥିତ ଥିଲେ। ମୁଁ ସେ ସମ୍ପର୍କରେ ଟିକେ ଜାଣିବା ପାଇଁ ଚାହିଁବି। ନିରାକାର ବାବୁ, ବ୍ରହ୍ମପୁରର ଜେଲରେ ଯେଉଁ ଫାଶୀ ଦିଆଯାଇଥିଲା, ଆପଣ ସେତେବେଳେ ଉପସ୍ଥିତ ଥିଲେ। ମୁଁ ଜାଣିବା ପାଇଁ ଚାହିଁବି, ଏ ଫାଶୀ ଘଟଣା ଅନ୍ୟ କଏଦୀମାନଙ୍କ ଭିତରେ ଭୟ ସୃଷ୍ଟି କରିଥିଲା କି?
ହଁ, ନିଶ୍ଚିତ ଭାବରେ ଭୟ ସୃଷ୍ଟି କରିଥିଲା।
କେମିତି ଥିଲା ସେମାନଙ୍କର ମାନସିକତା, ନିରାକାର ବାବୁ?
1994 ମସିହା ଜୁଲାଇ 14 ତାରିଖ ଯେଉଁଦିନ ବରରେ ଲକ୍ଷ୍ମଣ ନାୟକକୁ ଫାଶୀ ଦିଆହେଲା ଭୋର 5ଟା ବେଳେ, ସେତେବେଳେ ତା ପୂର୍ବ ଦିନ ଅନ୍ତେବାସୀମାନଙ୍କ ଭିତରେ ଗୋଟେ ଭୟର ସଞ୍ଚାର ସୃଷ୍ଟି ହେଇଥିଲା ଏବଂ ସେ ଜେଲ୍ ପରିବେଶ, ବ୍ରହ୍ମପୁର ଜେଲରେ 500, ମୋର ଦେନ୍ 500 ପ୍ରିଜନର ରହୁଥିଲେ, ଗୋଟେ ଯେମିତିକି ଗୋଟେ ଖାଁ ଖାଁ ଲାଗୁଥିଲା। ଏମିତି ଗୋଟେ ସେମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହେଲା। କ'ଣ ନା ଯେ ଆମେ ଧର୍ଷଣ କରିକି ଯଦି ହତ୍ୟା କରୁ, ତାହେଲେ ନିଶ୍ଚୟ ବୋଧେ ଆମକୁ ବି ହେଇପାରେ। ଏଇ ପ୍ରକାର ତାଙ୍କ ଭୟ ଭିତରେ ବାତାବରଣ ସୃଷ୍ଟି ହେଇଥିଲା।
କିନ୍ତୁ ନିରାକାର ବାବୁ, ଆପଣ ତ ଏଇ ଜେଲ୍ ବିଭାଗରେ ଏତେ ଦିନ କାମ କଲେଣି, କହିଲେ ଜାଣିବା ପାଇଁ ଚାହିଁବି, ଆମେ ତ ଅନେକ ବ୍ୟକ୍ତିଙ୍କୁ ଫାଶୀ ଦେଇଛୁ, ଭାରତବର୍ଷର ବିଭିନ୍ନ ସ୍ଥାନରେ ଫାଶୀ ଦିଆଯାଉଛି। ସତରେ କ'ଣ ଫାଶୀକୁ ଭୟ କରି ଅପରାଧୀ ଅପରାଧ କରୁନାହିଁ?
ନା, ଯଦି ଫାଶୀଟାକୁ ଯଦି ସେମାନଙ୍କୁ ମୁଁ ଯାହା ଜାଣିବ, ଦେଖନ୍ତୁ, ଲୋକ ଯେତେ ଜାଣିବ ଯେ ମୁଁ ଗୋଟେ ଏତେ ହିନିୟସ୍ କ୍ରାଇମ୍ କଲା ଦ୍ୱାରା ମୋତେ ଗୋଟେ ଫାଶୀ ଦଣ୍ଡ ମିଳିବ, ତେଣୁ ସେ ନିଶ୍ଚିତ ଭାବରେ ଅନ୍ୟ ଏଇଟା ଗୋଟେ ଏକ୍ଜାମ୍ପଲ ଟୁ ଅଦର୍ସ। ତାକୁ ଦିଆ ହଉନି, ସମାଜକୁ ଦେଖେଇ ଦିଆହଉଛି, ତୁମେ ଯଦି ଧର୍ଷଣ କରିବ ଗୋଟେ କିମ୍ବା ହତ୍ୟା କରିବ, ତାହେଲେ ଧର୍ଷଣ କରି ହତ୍ୟା କରିବ, ତାହେଲେ ତୁମେ ଏଇଭଳି ଫାଶୀ ଦଣ୍ଡରେ ଦଣ୍ଡିତ ହବ। ତେଣୁ ଏଇଟା ଗୋଟେ ସମାଜକୁ ଦୃଷ୍ଟି ଦେଖାଉଛି, ଯାହାଫଳରେ ନିଶ୍ଚିତ ଅପରାଧ କମିଯିବ।
କିନ୍ତୁ ଆପଣ ଦେଖୁଛନ୍ତି, ଭାରତବର୍ଷ ହଉ, ଓଡ଼ିଶାରେ ହଉ, କେଉଁଭଳି ଭାବରେ ନାରୀ ନିର୍ଯାତନା ଘଟୁଛି, କେଉଁଭଳି ଭାବରେ ଦୁଷ୍କର୍ମ ହେଉଛି। ତ ଯଦି ସତରେ ଫାଶୀ ଦଣ୍ଡର କିଛି ପ୍ରଭାବ ଥାନ୍ତା, ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦେଲା ପରେ ଅପରାଧଙ୍କ ସଂଖ୍ୟା କମି ଯାଇଥାନ୍ତା, ଅପରାଧୀଙ୍କ ସଂଖ୍ୟା ବି କମି ଯାଇଥାନ୍ତା। କିନ୍ତୁ ପ୍ରକୃତରେ କ'ଣ ତା ହେଇଛି?
ନାଇଁ।
ବ୍ରହ୍ମପୁର ଅଞ୍ଚଳରେ କ'ଣ ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଅପରାଧ କମିଗଲା?
ନା। ଦେଖନ୍ତୁ, 1994 ମସିହାରେ ଫାଶୀ ଦିଆହେଇଥିଲା, ଆଜିକି 20 ବର୍ଷ କି 25 ବର୍ଷ ହେଇଗଲାଣି। ତେଣୁ ଏଟା ରେୟାରେଷ୍ଟ ଅଫ the rare. ଯଦି ଏଟା ଗୋଟେ ଠିକ ଭାବରେ ଚାଲନ୍ତା ଏବଂ ନ୍ୟାୟିକ ପ୍ରକ୍ରିୟା ଯୋଉ ମାନେ ସେମିତି ଯୋଉ ଲକ୍ଷ୍ମଣ ନାୟକର ଆପଣ ଯଦି ଚାର୍ଜସିଟ୍ ପଢିବେ, ଯୋଉ ଧର୍ଷଣ, ଆପଣ ଲୋମ, ମୁଁ ତା ପଢିଛି ତାର ଚାର୍ଜସିଟ୍, ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ତାର ନିଜ ଝିଆରିକି ସେ ଗୋଟେ ଜଙ୍ଗଲ ଭିତରେ ନେଇ ତାକୁ ରେପ୍ କରିକି ତାକୁ ମର୍ଡର କରି ଯୋଉ ଟାଇପର ହିନିୟସ୍ କ୍ରାଇମ୍ କରିଛି ଏବଂ ସେ ସେଇ ଟାଇପର ମାନେ ଫାଶୀ ପାଇବା ପାଇଁ ହିଁ ଯୋଗ୍ୟ। ତେଣୁ ୟା ଦ୍ୱାରା ଅନ୍ୟମାନଙ୍କୁ, କୁହନ୍ତୁ ଆଜ୍ଞା। ତେଣୁ ଏହା ଦ୍ୱାରା କଣ ହବ?
ଅନ୍ୟମାନଙ୍କ ଭିତରେ ଭୟ ସୃଷ୍ଟି ହୋଇଛି।
ନିଶ୍ଚିତ ଭୟ ସୃଷ୍ଟି ହେଇଛି। ଆପଣ ଦେଖନ୍ତୁ, ତାପରେ କମି ଯାଇଛି। ଯଦି ଏଟା ରେଗୁଲାର ପ୍ରୋସେସରେ ଚାଲନ୍ତା, ଯଦି ଏଟା ଗୋଟେ ସମସ୍ତଙ୍କ ଭିତରେ ଏଟାକୁ ଯଦି ଆହୁରି ଟିକେ ତ୍ୱରାନ୍ୱିତ ହୁଅନ୍ତା, ଅବଶ୍ୟ ଏଟା ନ୍ୟାୟିକ ପ୍ରକ୍ରିୟାଟା ଟିକେ ଡିଲେ ହବ, କାହିଁକିନା ଜଣକୁ ଫାଶୀ ଦେବା ପୂର୍ବରୁ ତାର ସବୁ ଆଙ୍ଗଲକୁ ଦେଖାଯିବ। ତାକୁ ଗୋଟେ ମୃତ୍ୟୁଦଣ୍ଡ ଆଦେଶ ଦେବା ପୂର୍ବରୁ ସବୁ ଆଙ୍ଗଲକୁ ଦେଖାଯାଇ କରାଯିବ। ପୁଣି ନିର୍ଭୟା କେସରେ ଏବେ ଯୋଉ
ତ ଆପଣ ଜଣେ ଜେଲର ହିସାବରେ ଫାଶୀକୁ ସମର୍ଥନ କରୁଛନ୍ତି ଏବଂ ଅଧିକରୁ ଅଧିକ ଫାଶୀ ଦିଆଯିବା ଉଚିତ ଅପରାଧକୁ ରୋକିବା ପାଇଁ?
ନା। ନା, ମୁଁ ସମର୍ଥନ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଯୋଉ ଗୋଟେ ଝିଅଟିଏ ଯେତେବେଳେ ଘରୁ ବାହାରୁଛି, ମୋର ମଧ୍ୟ ଝିଅ ଅଛି, ଯେତେବେଳେ ଝିଅଟିଏ ଘରୁ ବାହାରୁଛି, ଆଜିକାଲି ଯୁଗ ଦେଖନ୍ତୁ, ବର୍ତ୍ତମାନ ଯୋଉ ଟାଇପର ଚାଲିଲାଣି, ତା ବାପା ମା ନିଶ୍ଚିତ ରହି ହେଇପାରୁନାହାନ୍ତି ଯେପର୍ଯ୍ୟନ୍ତ ସେ ଝିଅଟି ଘରକୁ ନ ଫେରୁଛି। ତେଣୁ ବର୍ତ୍ତମାନ ଯୁଗରେ ଏଟାକୁ ଯଦି ଆହୁରି ମୁଁ ମୋ ମତରେ ଏଟା କଠୋରରୁ କଠୋରତମ ଯଦି କରାଯାଆନ୍ତା, ନିଶ୍ଚିତ ଆମର ଦେଶରେ, ଆମ ରାଜ୍ୟରେ ନିଶ୍ଚିତ ଭାବରେ ଆପଣଙ୍କର ଧର୍ଷଣ ଯୋଉ ସଂଖ୍ୟା କମିଯାଆନ୍ତା, ଝିଅମାନଙ୍କୁ, ମା ମାନଙ୍କୁ ସମ୍ମାନ ବି ମିଳନ୍ତା।
ଓକେ, ମୁଁ ବିତର୍କ ଯିବା ପୂର୍ବରୁ ମୋର ଲାଷ୍ଟ କ୍ୱେଶ୍ଚିନ୍ ସହିତ ପାଢ଼ୀ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେଉଁଦିନ ଫାଶୀ ଦିଆଗଲା, ଏ ଅପରାଧୀର ମାନସିକତା କେମିତି ଥିଲା? ଯିଏ ନିଜେ ଧର୍ଷଣ କରିଛି, ଯିଏ ନିଜେ ହତ୍ୟା କରିଛି, ତାର ମେଣ୍ଟାଲିଟି କେମିତି ଥିଲା ଯେଉଁଦିନ ଫାଶୀ ଦିଆଗଲା?
ଶୁଣନ୍ତୁ, ଯୋଉଦିନ ତାକୁ ଫାଶୀ ଦିଆଯିବ ତା ପୂର୍ବ ଦିନ ମୋତେ ଡ୍ୟୁଟି ଦିଆହେଇଥିଲା, ସେଲ୍ ଡ୍ୟୁଟି। କାହିଁକିନା ଗୋଟେ ସେଦିନ ରାତିରେ ମୁଁ ତାର ମାନସିକତାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଷ୍ଟଡି କରିଛି। ତା ସହିତ ପ୍ରାୟ ରାତି 12ଟା 1, ସେ ରାତି ସାରା ଶୋଇନି। ସେଲ୍ରେ ପୁରା ସେ ବୁଲାବୁଲି କରୁଥାଏ, ମୁଁ ସେଠି ଚେୟାରଟେ ପକେଇ ବସିଥାଏ। ସେ ସବୁବେଳେ କଥା, ସାର୍ ମୁଁ ଭୁଲ କରିଦେଇଛି। କିନ୍ତୁ ସେ ସବୁବେଳେ କହିଲା ମୋତେ, ସାର୍ ମୁଁ କ'ଣ କରିବି, ଏ କରିବି। ମୁଁ ତାକୁ ଦେଇଥିଲି ଭାଗବତ, ମୁଁ ଆଗରୁ ଆପଣଙ୍କୁ କହିଛି, ସେ ଭାଗବତ ପଢ଼ିବା ପାଇଁ ବହୁତ କହିଲା, ସାର୍ ମୁଁ ତ ପଢ଼ି ଜାଣିନି, ଆପଣ ମୋତେ ଟିକେ ପଢ଼ି ଦିଅନ୍ତୁ। ମୁଁ ତା ପାଖରେ ଭାଗବତ ପଢ଼ିଥିଲି ଏବଂ ସେ କାନ୍ଦୁଥିଲା। କିନ୍ତୁ ସେ କହିଲା, ମୁଁ ଆଉ କ'ଣ କରିପାରିବି? ମୁଁ କହିଲି, ନା, ଏଇଟା ଆଇନରେ ଆମେ ସମସ୍ତେ ବନ୍ଧା, ଯୋଉଟା ତୋ ପାଇଁ ପ୍ରାପ୍ୟ ସେଇଟା ହେଉଛି ତୁ ତୋତେ ପାଇବା ଦରକାର, ତେଣୁ ତୁ ପାଇବୁ। ତେଣୁ ତୁ ପ୍ରାର୍ଥନା କର ଭଗବାନଙ୍କୁ ଯେ ଆର ଜନ୍ମରେ କେମିତି ତୁ ଇଏ କର୍ମରୁ ଆଉ ଭଲ ମଣିଷ ହେଇ ତୁ ଜନ୍ମ ହଉ। ତେଣୁ ତା ପାଖରେ ମୁଁ ଭାଗବତଟା ପଢ଼ିଥିଲି।
ତ ଅପରାଧୀ ମଧ୍ୟ ମୃତ୍ୟୁକୁ ଭୟ କରେ, ଯିଏ ଅନ୍ୟକୁ ହତ୍ୟା କରେ ସିଏ ମଧ୍ୟ ନିଜ ଜୀବନକୁ ଭଲ ପାଏ।
ନିଶ୍ଚିତ, ଆଜ୍ଞା।
ମ୍ୟାଡାମ ଅନୁରାଧା ମହାନ୍ତି ଏବଂ ପିଙ୍କି ଅଛନ୍ତି ଆମ ସହିତ।
ଆଜ୍ଞା, ଦେଖନ୍ତୁ, ଗୋଟେ
ନିରକାର ବାବୁ, ଆପଣଙ୍କୁ ଟିକେ ରହିବା ପାଇଁ କହିବି, ହଁ, ଅନୁରୋଧ କରିବି।
ଆଜ୍ଞା।
ହଁ, ମୁଁ ଜାଣିବା ପାଇଁ ଚାହିଁବି ମ୍ୟାଡାମ ଅନୁରାଧା ଆପଣଙ୍କ ଠାରୁ, ଆମ ପାଖରେ ସେଇ ଜେଲର ଅଛନ୍ତି ଯିଏ ଲକ୍ଷ୍ମଣ ନାୟକ, ଯାହାଙ୍କୁ ବ୍ରହ୍ମପୁରରେ ଫାଶୀ ଦିଆଯାଇଥିଲା, ସେତେବେଳେ ସେ ଉପସ୍ଥିତ ଥିଲେ, ଭାଗବତ ପଢ଼ିବା ପାଇଁ ଦେଇଥିଲେ। ଆଜି ପୁଣି ଗୋଟେ ଫାଶୀର କଥା ଆସୁଛି, ଆଉ ତାଙ୍କର ଅନୁଭବ କହୁଛି ଜେଲର ହିସାବରେ, ଅଧିକରୁ ଅଧିକ ଯଦି ଫାଶୀ ଦିଆଯାଏ ତାହେଲେ ଦୁଷ୍କର୍ମ କମିବ, ଅପରାଧ କମିବ।
ଏଇଟା ଦେଖନ୍ତୁ, ଏଇଟା ଗୋଟେ କାହାର ଭାବନା ହେଇପାରେ, କିନ୍ତୁ ଅଧିକରୁ ଅଧିକ ଫାଶୀ ହେଲେ ଯେ ମାନେ ଏଇଟା କମିଯିବ, ସେଇ ଧାରଣାରେ ମୁଁ ବିଲିଭ କରେନି। କାହିଁକି ଦେଖନ୍ତୁ, ଆମେ କହୁଛେ ଯେ ଅଧିକରୁ ଅଧିକ ଯେତେ ଲୋକମାନେ ଆକ୍ସିଡେଣ୍ଟ ହଉଛି, ଲୋକ ମାନେ ଟ୍ରାଫିକ ନିୟମ ମାନୁନାହାନ୍ତି, ଆକ୍ସିଡେଣ୍ଟ ହଉଛି, ବହୁତ ଲୋକ ମରୁଛନ୍ତି ଡେଲି। ତାମାନେ ସେମାନେ ଭାବୁଛନ୍ତି କି ଯେ ଆମେ ଗାଡି ଏମିତି ଚଲେଇଲେ ଆମକୁ ଆକ୍ସିଡେଣ୍ଟ ହବ ବୋଲି? ସେମିତି ନୁହେଁ। ଯେତେବେଳେ ଗୋଟେ ଆଇନର ପରିଭାଷା ବଦଳିବ, ସିଷ୍ଟମେଟିକ ଆଇନ କାମ କରିବ, ଯେତେବେଳେ ଲୋକଙ୍କୁ ମାନେ ସିଭିକ ସେନ୍ସ ଲୋକ ଶିଖିବେ, ଲୋକ ଯେତେବେଳେ ଗୋଟେ ସିଷ୍ଟମଟା ଠିକ ହବ, ସେତେବେଳେ ଲୋକ ଠିକରେ ଚାଲିବେ, ଲୋକ ଠିକରେ ମାନିବେ ନିୟମ କାନୁନକୁ ମାନିବେ।
କିନ୍ତୁ ମ୍ୟାଡାମ, ସେ କହୁଛନ୍ତି ସେଦିନ ଯୋଉଦିନ ଫାଶୀ ଦିଆଗଲା ସେଦିନ ସବୁ ଅପରାଧୀ ଯୋଉମାନେ ଜେଲରେ ଥିଲେ ସେମାନଙ୍କ ଭିତରେ ଭୟ ସୃଷ୍ଟି ହୋଇଥିଲା।
ଆପଣଙ୍କର system ବି ପରିବର୍ତ୍ତନ ଦରକାର। ଆପଣ ଦଣ୍ଡ ଦେଇକି ନାଇଁ,
94 ମସିହାରେ ଯୋଉଦିନ ଫାଶୀ ଦିଆଗଲା ଲକ୍ଷ୍ମଣ ନାୟକକୁ ବ୍ରହ୍ମପୁର ଜେଲରେ, ଯେତେ ଅପରାଧୀ ଥିଲେ ଜେଲରେ ସେମାନଙ୍କ ଭିତରେ ଭୟ ତିଆରି ହେଇଥିଲା, ଯଦି ଏଇଭଳି କାମ କରିବୁ ତାହେଲେ ଏଇଭଳି ଦଣ୍ଡ ଆମକୁ ମିଳିବ।
ତାପରେ ଆଉ କଣ ଅପରାଧ ହେଇନି କି? ଆପଣ ନାଇଁ, ଶୁଣନ୍ତୁ, ସେଇପରେ ଯେତିକି ଯୋଉ ଦଣ୍ଡ ଦିଆ ହେଇଥିଲା, ତାପରେ ଆଉ ମର୍ଡର ହେଇନି ନା ଅପରାଧ ହେଇନି ତାପରେ?
ମାନେ ତେଣୁକରି ଭୟ ସେଇ ସମୟରେ ସୃଷ୍ଟି ହୁଏ, କିନ୍ତୁ ମଣିଷର ଯୋଉ ତାର ଯୋଉ ମାନସିକତାରେ ପରିବର୍ତ୍ତନ, ତାର ବ୍ୟବହାରରେ ପରିବର୍ତ୍ତନ, ଏଇଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ।
କିନ୍ତୁ ବଡ଼ କଥା ହେଉଛି, ଫାଶୀ ଆମେ ଏମିତି ଦଉନୁ। 25 ବର୍ଷ ପରେ ଏପର୍ଯ୍ୟନ୍ତ ବି ଓଡ଼ିଶାରେ କାହାକୁ ଫାଶୀ ଦିଆଯାଇନି ମ୍ୟାଡାମ। ଫାଶୀ ହେଉଛି ଗୋଟେ rarest of the rare crime। କ୍ୱଚିତ ଦିଆଯାଏ ଫାଶୀକୁ, ଆଉ ଯେତେବେଳେ ଦିଆଯାଏ ସେତିକି ବେଳେ ଅପରାଧୀଙ୍କ ଭିତରେ ଭୟ ସୃଷ୍ଟି ହୁଏ। ଏବଂ ଆପଣ ଜାଣିଛନ୍ତି, ବର୍ତ୍ତମାନ ନୂଆ ଆଇନ ଅନୁସାରେ ଅନେକ ବ୍ୟକ୍ତିଙ୍କୁ ଫାଶୀ ଦଣ୍ଡ ମିଳିଛି, ଯେଉଁମାନେ ମୃତ୍ୟୁ ଅପେକ୍ଷାରେ ଅଛନ୍ତି, ଉପର କୋର୍ଟକୁ ଯାଇଛନ୍ତି। ମ୍ୟାଡ଼ାମ ପିଙ୍କି ପ୍ରଧାନ, ପ୍ରକୃତରେ ଫାଶୀ ଦଣ୍ଡ ଅପରାଧକୁ ରୋକେ କି, ଦୁଷ୍କର୍ମକୁ ରୋକେ କି, ହତ୍ୟାକୁ ରୋକେ କି? ପିଙ୍କି, ଶୁଣିପାରୁଛନ୍ତି? ହଁ।
ଆଜ୍ଞା। ଦେଖନ୍ତୁ, ଜଣେ ଯେତେବେଳେ ଗୋଟେ ଦୋଷୀ ଯିଏ ଦୋଷ କରିଛି ଏବଂ ଯେତେବେଳେ ବଳାତ୍କାର କଥା କହୁଛୁ, ଗୋଟେ ଜଘନ୍ୟ ଅପରାଧ, ସେତେବେଳେ ଆମେ ସେଇଟା ଭାବିବାନି ଯେ ତାକୁ ଫାଶୀ ଦେଲା ପରେ ବଳାତ୍କାର ବନ୍ଦ ହବ ନା ଚାଲୁ ରହିବ।
ତାହେଲେ ଆମେ କାହିଁକି ଫାଶୀ ଦବା?
ତେଣୁ ଫାଶୀ ଯିଏ ଦୋଷ କରିଛି ଆଜ୍ଞା, ଆମ ସମ୍ବିଧାନ ବ୍ୟବସ୍ଥା ଅଛି ଯେ ସିଏ ଫାଶୀ ପାଇବ। ତେଣୁ ଏଇ ଆ ପରେ କୌଣସି ବିଚାର କରିବାର ମାନେ ଦରକାର ବି ନାହିଁ। ଜଣେ ବଳାତ୍କାରୀ ଯିଏ ଏଭଳି କାଣ୍ଡ କରିଛି, ତାକୁ ତୁରନ୍ତ ଫାଶୀରେ ଝୁଲାଇବା ଦରକାର ଅଛି, ଯଦି ଆମର କୋର୍ଟରେ ପ୍ରମାଣିତ ହଉଛି। ଏବଂ ସବୁଠୁ ଦୁଃଖର କଥା ହଉଛି, ଯଦି ଆମେ ବର୍ଷ ବର୍ଷ ଧରି ସେଇ କଥାକୁ ଟାଣିବା।
ଏଇ ଫାଶୀ ଆମେ ଅତୀତରେ ଯେତିକି ଦେଇଛେ ପିଙ୍କି, ତା ଦ୍ୱାରା କଣ ଲାଭ ହେଇଛି?
ନିଶ୍ଚୟ।
ସତରେ କଣ ଆମେ ଦୁଷ୍କର୍ମକୁ ରୋକି ପାରିଛେ କି? ସତରେ କଣ ଆମେ ଆତଙ୍କବାଦକୁ ରୋକି ପାରିଛେ କି? ଯୋଉ ଯୋଉ ଘଟଣାରେ ଆମେ ଫାଶୀ ଦେଇଛେ, ତାପରେ ସତରେ କଣ ଦୁଷ୍କର୍ମକାରୀଙ୍କ ଭିତରେ ଭୟ ସୃଷ୍ଟି ହେଇଛି ଯେ ମୁଁ ଫାଶୀ ପାଇଯିବି, ସେଥିପାଇଁ ଦୁଷ୍କର୍ମ କରିବି ନାହିଁ? ଏଭଳି ଭୟ ଆମେ ସୃଷ୍ଟି କରିପାରିଛେ କି ଫାଶୀ ଦ୍ୱାରା?
ଆପଣ କଥା ହଉଛି ଯେ ଆପଣ ଯେ ଘରେ ତାଲା ପକେଇଲେ କେବେ ଚୋରି ହବନି, ସେମିତି କୌଣସି ଗୋଟେ ସମାଜରେ ଆମେ କହିପାରିବାନି ଯେ ବ୍ୟବସ୍ଥା ହେଇପାରିବ ବୋଲି। କିନ୍ତୁ କଥା ହଉଛି ଯେ ଆମର କର୍ତ୍ତବ୍ୟ ହଉଛି ଆମେ ଆମର ଜିନିଷଟିକୁ କରିବା। ମୋର ଦାୟିତ୍ୱ ମୁଁ କରିବି। ମତେ ସଜାଗ ରହିବାର ଅଛି। ମତେ ମୋର ଯାହା କର୍ତ୍ତବ୍ୟ ଅଛି, ଲ ଆଣ୍ଡ ଅର୍ଡର ହେଲା, ଷ୍ଟେଟ ର ଇସ୍ୟୁ ହଉ, ସେଣ୍ଟର ଇସ୍ୟୁ ହଉ, ଆମେ ଆମ କର୍ତ୍ତବ୍ୟଟିକୁ କଲେ ତା ବାଦେ ଦୋଷୀର ମାନସିକତା କଣ ହଉଛି? କାରଣ ଆପଣ ଏବେ ଟିକେ ଆଗରୁ ଆପଣଙ୍କର ଯିଏ ସାର୍ ଯିଏ ବସିଛନ୍ତି ଜେଲସ, ସେ ନିଜେ କହୁଥିଲେ ମୃତ୍ୟୁକୁ ସମସ୍ତଙ୍କର ଭୟ ଅଛି। କିନ୍ତୁ ଯୋଉ ଲୋକ ଯୋଉ ମାନସିକତା ନେଇ ଗୋଟେ ଲୋକଟି ଏଭଳି କାମ କରିପାରୁଛି, ସେଇ ଲୋକ ହୁଏତ ସେ ଗୋଟେ ମାନେ ସମାଜ ପାଇଁ ସେଭଳି ଲୋକ ଅତ୍ୟନ୍ତ ମାରାତ୍ମକ। ସେଭଳି ଲୋକଙ୍କର ଆବଶ୍ୟକତା ନାହିଁ। ତେଣୁ ଥରେ ଗୋଟେ ଦୋଷ କଲା ପରେ, ଆପଣ ଯେତେବେଳେ ଦୋଷ କରୁଛନ୍ତି ଗୋଟେ ସମାଜରେ, ମତେ ଗୋଟେ କଥା କୁହନ୍ତୁ, ପିଲା ଏମିତି କୋଉ ଲୋକ ଅଛି ଯିଏ ସ୍କୁଲ ଯାଉ କିମ୍ବା ନ ଯାଉ, ସମସ୍ତେ ଜାଣିଛନ୍ତି ଯେମିତି ମିଛ କହିବା ପାପ, ଚୋରି କରିବାଟା ପାପ, ସମସ୍ତଙ୍କୁ ଏକଥା ଜଣା ଅଛି। ଏଭଳ ମାନେ ଆ ସହିତ ତେଣୁ ଜାଣିଲା ପରେ
ତ ଫାଶୀ ଦଣ୍ଡର ଉଦ୍ଦେଶ୍ୟ ହେଉଛି ମ୍ୟାଡାମ ଅନୁରାଧା, ଭୟ ତିଆରି କରିବା। ଆଉ ଭୟ ତିଆରି ହେଲେ ବ୍ୟକ୍ତି ଆଉ ଥରେ ସବୁ ସାମାଜିକ ଜୀବନ ଉପରେ ଏହାର ଗୋଟିଏ ବଡ଼ ପ୍ରଭାବ ପଡ଼ିବ। ଆଉ ଯେତେବେଳେ ଜଣେ ଦୁଷ୍କର୍ମ କରିବ, ସେ ଥରେ ଚିନ୍ତା କରିବ ଯେ ଆଇନ କୋହଳ ହେଉ ନୁହେଁ, ଆଇନ କଠୋର। ତେଣୁ ଏଇଭଳି ଏକ ମୃତ୍ୟୁଦଣ୍ଡ ଭୟ ସୃଷ୍ଟି କରେ।
ଶୁଣନ୍ତୁ, ଭୟ ତ ସୃଷ୍ଟି କରିବ, କିନ୍ତୁ ଖାଲି ଭୟ ଯେ ଆମର କ୍ରାଇମକୁ କମେଇଦବ ସେଇଟା ନୁହେଁ। ସେଥିରେ ଆମର ବହୁତ ଗୁଡାକ ଆ ଭିତରେ ଆମକୁ କାମ କରିବାର ଅଛି, ଯେମିତି କି ଆମକୁ ଆମର ସାମାଜିକ ଚଳଣିରେ, ଆମର ମାନସିକତାରେ ପରିବର୍ତ୍ତନ ଆଣିବାର ଅଛି। ଖାଲି ଆଇନ ଭୟ କେବେ ବି ଗୋଟେ ସମାଜରୁ ମାନେ ସବୁ ପ୍ରକାର କ୍ରାଇମକୁ ଦୂର କରିଦବନି। ଆମର ସିଷ୍ଟମ ଭିତରେ ଚେଞ୍ଜ ଦରକାର, ଆମର ମାନେ ବ୍ୟବହାରରେ ପରିବର୍ତ୍ତନ ଦରକାର। ସେ ବ୍ୟବହାର ଆସିବ କୋଉଠୁ? ଆମ ପରିବାରରୁ। ଆମକୁ ବ୍ୟବହାର ଶିଖେଇବ କି? ଆମ ପରିବାରରୁ ଚାଲିଚଳନ।
କିନ୍ତୁ ମ୍ୟାଡାମ, ଆପଣଙ୍କୁ ଗୋଟିଏ କଥା ଖାଲି କହିବା ପାଇଁ ଚାହିଁବି, ଫାଶୀ ସପକ୍ଷରେ ଯେଉଁମାନେ ଯୁକ୍ତି କରନ୍ତି, ସେମାନେ ଗୋଟିଏ କଥା ଉପରେ ଗୁରୁତ୍ୱ ଦିଅନ୍ତି।
ବଢେଇବାରେ ଉତ୍ତର ଶୁଣିବାକୁ ଟିକେ ପ୍ରସ୍ତୁତ ରହିବେ, କାହିଁକି ମୁଁ ଆପଣ ଯଦି ପ୍ରଶ୍ନ ପଚାରୁଛନ୍ତି ତ କ୍ଲିୟର କଟ୍ ମୁଁ ଗୋଟେ ଆନ୍ସର ବି ଦବା ଦରକାର। ଯେତେବେଳେ ଆପଣ ଗୋଟେ ପରିବାରରେ ଗୋଟେ ଝିଅ ପୁଅକୁ ବଢଉଛନ୍ତି, ଆମେ କେମିତି ବଢଉଛେ, ଆମେ କେମିତି ସେମାନଙ୍କୁ ଶିକ୍ଷା ଦଉଛେ, ତ କେବେ ବି ଗୋଟେ ଯୋଉ କ୍ରାଇମ ଟା ଜଣେ ଗୋଟେ ମଣିଷ କରୁଛି, ଗୋଟେ ପୁଅ କରୁଛି ଝିଅ ଉପରେ ହିଂସା, ସେ ହଠାତ୍ ଯାଇକି କରୁନି। ତାକୁ ଆମେ ଆମର ଆବହାୱା, ଆମର ପରିବେଶ, ଆମର ଫ୍ୟାମିଲି, ଆମର ସ୍କୁଲ, ଆମେ ସବୁ ଜାଗାରେ ଆମେ ଶିଖଉଛେ। କାହିଁକି ଆମେ ସେଇଭଳିଆ ବ୍ୟବହାର ଶିଖଉଛେ ପିଲାମାନଙ୍କୁ। ଆମେ ଯଦି ସେଇଭଳିଆ ଆଟିଚ୍ୟୁଡ ଆମ ଭିତରେ ସମ୍ମାନ ଦବା ଶିଖାନ୍ତେ, ତାହେଲେ ଏଇଭଳିଆ କଥା ହୁଅନ୍ତାନି। ତାମାନେ ମୁଁ କହୁନି ଯୋଉ ଦେଶରେ ବହୁତ ମାନେ ରେସପେକ୍ଟ ଅଛି ସେଇ ଦେଶରେ ବି ନୁହେଁ, କିନ୍ତୁ ଆମ ଭଳିଆ ଜାଗାରେ ଯୋଉଠି ଏଇଟା ହଉଛି, ଖାଲି ଆଇନର ଭୟ ସୃଷ୍ଟି କରିକି ୟାକୁ ବନ୍ଦ କରି ହବ ନାହିଁ।
ଆମର ମାନସିକତାରେ ପରିବର୍ତ୍ତନ ଦରକାର। ଆଉ ଫାଶୀ ଯେ ଏଇ କାମଟାକୁ ଆପଣ ଫାଶୀ ଦଣ୍ଡ ତ ତାଙ୍କୁ 2013ରୁ ଶୁଣା ଯାଇ ସାରିଛି। 2013ରୁ 2019 ଭିତରେ କଣ ସେଇଟା ସିନା ତାଙ୍କର ଅର୍ଡର ପାଇଁ ଅପେକ୍ଷା କରାହେଇଛି, ସେ ରିଭ୍ୟୁ ପିଟିସନ ପକଉଛନ୍ତି, ଅପିଲ କରୁଛନ୍ତି, ସେଟା ତ ଆମ ଆଇନରେ ସମ୍ବିଧାନରେ ବ୍ୟବସ୍ଥା ଅଛି। କିନ୍ତୁ ଦଣ୍ଡାଦେଶ ତ ତାଙ୍କୁ 2013ରୁ ହେଇସାରିଛି ଯେ 2013ରୁ 19 ଭିତରେ ଆଉ ରେପ୍ ହେଇନି କି? ଏ ପ୍ରଶ୍ନ ଆମେ ସମସ୍ତଙ୍କୁ ପଚାରିବା।
ମୁଁ ଆପଣଙ୍କୁ ଟିକେ ଜାଣିବା ପାଇଁ ଚାହୁଁଛି, ମ୍ୟାଡାମ ଅନୁରାଧା।
ଅର୍ଡର ଯେ କାଲି ସକାଳେ
ନା, ମୁଁ ବୁଝିଲି, ଆପଣଙ୍କ ପଏଣ୍ଟ ବୁଝିଲି। ମୁଁ ଜାଣିବା ପାଇଁ ଚାହିଁବି ଯେ ଭାରତ ବର୍ଷରେ ଅନେକ ସ୍ୱେଚ୍ଛାସେବୀ ଆପଣଙ୍କ ଭଳି ଆକ୍ଟିଭିଷ୍ଟ ମାନେ ରାସ୍ତା ଉପରକୁ ଓହ୍ଲାଉଛନ୍ତି, ଯେଉଁମାନେ କହୁଛନ୍ତି ଫାଶୀ ଦିଅ, ଯେଉଁମାନେ କହୁଛନ୍ତି ଏଭଳି ଜଘନ୍ୟ ହତ୍ୟାକାଣ୍ଡର ଏକମାତ୍ର ବାଟ ହେଉଛି ଫାଶୀ, ତାହେଲେ ସେମାନେ ଭୁଲ କରୁଛନ୍ତି କି?
ଇଣ୍ଡିପେଣ୍ଡେଣ୍ଟ ମତ ଅଛି। ଭାରତ ବର୍ଷରେ ଯିଏ ଓହ୍ଲାଉଛନ୍ତି, ଆମେ ବି ନ୍ୟାୟ ପାଇଁ ମାଗୁଛେ ସବୁବେଳେ, ଯିଏ ଯେମିତି କରିକି ସବୁ ଲୋକର ମାନେ ଯୋଉ କଥା, ମାନେ ଯିଏ ଯାହାର ମାନେ ଆଭିମୁଖ୍ୟ, ପ୍ରତ୍ୟେକ ବ୍ୟକ୍ତି ଇଣ୍ଡିପେଣ୍ଡେଣ୍ଟ, ସେମାନେ କହିବେ ତାଙ୍କ ଥଟ୍ ଅଲଗା ଅଲଗା କହିବେ। ମୋର ଯୋଉ ଏଇଠି କହିବାର ଅଛି ଯେ ପନିଶମେଣ୍ଟ ନିଶ୍ଚିତ ଭାବରେ ଆଇନ ତ୍ୱରାନ୍ୱିତ ହବା ଦରକାର ଏବଂ ମାନେ ଯୋଉଟା ଶୀଘ୍ର ନ୍ୟାୟ ମିଳିବା ଦରକାର। ଯଦି ଆମର କେସ୍ ପେଣ୍ଡିଂ ହବନି, ଶୀଘ୍ର ନ୍ୟାୟ ମିଳିବ ଏବଂ ଯୋଉଟା କି ସେ ଫାଶୀ ନ ହଉ, ତାକୁ ଯଦି ଜେଲ ଗୋଟେ ଏତେ ସହଜ ନୁହେଁ, ଜେଲରେ ଗୋଟେ ଦିନ ବହୁତ କଷ୍ଟ। ଯିଏ ଜେଲର ଅଛନ୍ତି ସେ ବି ନିଜେ କହିବେ, ଯିଏ ତ ପରିବାରରୁ ବନ୍ଧୁରୁ ସମସ୍ତଙ୍କଠୁ ଦୂରେଇକି ରହିବ, ଗୋଟେ ଜେଲର କୋଠରୀ ଭିତରେ ସମସ୍ତଙ୍କଠୁ ବିଚ୍ଛିନ୍ନ ହେଇକି ରହିବ, ସେ କଣ ଦଣ୍ଡ ନୁହେଁ? ବହୁତ ବଡ ଦଣ୍ଡ। କିନ୍ତୁ ଏଇ ଯୋଉ ଜେଲ ଦଣ୍ଡ ବା ଲାଇଫ ଫୋର ଦବା ବା ଏଇ ଯୋଉ ଦଣ୍ଡ ଦବା, ଏଥିପାଇଁ ଆମ ବ୍ୟବସ୍ଥାରେ ପରିବର୍ତ୍ତନ ଦରକାର। ଆମର ପୁଲିସ ଇଣ୍ଡିପେଣ୍ଡେଣ୍ଟ ହବା ଦରକାର। ପୁଲିସକୁ ଯେମିତି ଆପଣ ସେପାରେଟ ପୁଲିସ ଯେ ଲ ଆଣ୍ଡ ଅର୍ଡର କରିବ, ସେ ଏଇ କଥାଟା ବୁଝିବ, କେମିତି ହବ? ତ ସେପାରେଟ ପୁଲିସ ସଫିସିଏଣ୍ଟ ଦରକାର ଆମର।
ନା, ସେଇଟା ତ ଗୋଟିଏ ବର୍ତ୍ତମାନ ଫାଶୀ ଉପରେ ଆମେ ଫୋକସ କରୁଛେ।
ପରିବର୍ତ୍ତନ ଦରକାର। ଶୀଘ୍ର ତ୍ୱରାନ୍ୱିତ ନ୍ୟାୟ ଏକୁ ଅଟକେଇ ପାରିବ, ବହୁତ ଭାବରେ ଅଟକେଇ ପାରିବ। ଆଇନ ଦରକାର, ଆଇନର ଭୟ ମଧ୍ୟ ଦରକାର, ତା ସହିତ ସାମାଜିକ ଏବଂ ମାନସିକତାରେ ମଧ୍ୟ ପରିବର୍ତ୍ତନ ଦରକାର। ଝିଅମାନଙ୍କୁ କେମିତି ଢଙ୍ଗରେ ଦେଖୁଛନ୍ତି ଦେଖନ୍ତୁ, ଯେତିକି ଆଡ ଆପଣଙ୍କର ଦଉଛି, ଆଡରେ କଣ ଆମେ ଖାଲି ଝିଅମାନଙ୍କୁ ଏମିତି କାହିଁ? ଆମେ ତ ଗୋଟେ ପୁଅକୁ ଡ୍ରେସ ଯେତେବେଳେ ଆଡ ଦେଖାଉଛୁ।
ମୁଁ ଏବେ ଫାଶୀ ଉପରେ କେବଳ ଡିବେଟ୍ କରୁଛି, ଅନୁରାଧା ମ୍ୟାଡାମ।
ଦେଖିବାର ଭଙ୍ଗୀ ଆମର କଣ ଅଛି?
ଓକେ, ମୁଁ କେବଳ ଫାଶୀ ଉପରେ ଫୋକସ୍ କରିବା ପାଇଁ ଚାହୁଁଛି, ଆମର କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ ଉପରେ ନୁହଁ। ମୁଁ କେବଳ କହିବା ପାଇଁ ଏତିକି ଚାହୁଁଛି ଯେ ଯେଉଁମାନେ ଫାଶୀ ସପକ୍ଷରେ ଯୁକ୍ତି କରନ୍ତି, ସେମାନଙ୍କର ଯୁକ୍ତି ହେଉଛି ଯେ ଶରୀର ହେଉଛି ଗୋଟିଏ ଏଇଭଳି ସତ୍ତା ଯାହାକୁ ମଣିଷ ତିଆରି କରେନି। ଆପଣଙ୍କର ଶରୀର, ମୋର ଶରୀର, ଆକୁ ଭଗବାନ ତିଆରି କରିଛନ୍ତି। ତେଣୁ ମଣିଷ ଯେହେତୁ ଗୋଟିଏ ନେଚରର ପ୍ରଡ଼କ୍ଟ, ତାକୁ ବିକୃତ କରିବା ପାଇଁ, ତା ଶରୀରକୁ କ୍ଷତାକ୍ତ କରିବା ପାଇଁ ପୃଥିବୀର କୌଣସି ବ୍ୟକ୍ତିର ଅଧିକାର ନାହିଁ। ଯେଉଁ ବ୍ୟକ୍ତି ଗୋଟିଏ ମଣିଷର ଶରୀରକୁ ନେଇ ଖେଳିବ, ତାକୁ ମୃତ୍ୟୁଦଣ୍ଡ ଦିଆଯିବା ଉଚିତ। ଏ ହେଉଛି ଭାରତବର୍ଷର ଅନେକ ଫାଶୀ ସପକ୍ଷରେ ଯେଉଁମାନେ ଯୁକ୍ତି କରନ୍ତି ସେମାନଙ୍କର ମତ। ଜଘନ୍ୟ ଭାବରେ ଗୋଟିଏ ମଣିଷର ଶରୀରକୁ ଦୁଷ୍କର୍ମ କରିବା ଏବଂ ତାକୁ ହତ୍ୟା କରିବାର ଅଧିକାର ଏ ପୃଥିବୀରେ କାହାର ନାହିଁ। ଆଉ ଯିଏ ଏ କାମ କରିବ, ତାକୁ ଏଇଭଳି ଦଣ୍ଡ ଦିଆଯିବା ଉଚିତ। ମ୍ୟାଡ଼ାମ ପିଙ୍କି, ମୁଁ ଜାଣିବା ପାଇଁ ଚାହିଁବି, ଫାଶୀ ବିପକ୍ଷରେ ଯେଉଁ ଯୁକ୍ତିଟି ରହିଛି ଯେ ଆପଣ ନ୍ୟାୟ ଦେଇପାରନ୍ତି, କିନ୍ତୁ ଆପଣ ପ୍ରତିଶୋଧ ନେଇପାରିବେ ନାହିଁ। ରାଷ୍ଟ୍ର ଗୋଟିଏ କ୍ରିମିନାଲ ଭଳି ବିହେଭ୍ କରିବ ନାହିଁ। ରାଷ୍ଟ୍ର ଅପରାଧୀ ନୁହେଁ। ଅପରାଧୀ ଅପରାଧ କରେ, ରାଷ୍ଟ୍ର ଅପରାଧ କରିବ ନାହିଁ। ରାଷ୍ଟ୍ର ନିଜେ ଅପରାଧୀ ହେବ ନାହିଁ। ରାଷ୍ଟ୍ର କହିବ ନାହିଁ ଯେ ଆମେ ରିଭେଞ୍ଜ ନେବୁ, ଆମେ ପ୍ରତିଶୋଧ ନେବୁ। ଏ ହେଉଛି ଫାଶୀ ବିପକ୍ଷର ସବୁଠାରୁ ବଡ଼ ଯୁକ୍ତି। ମୁଁ ଜାଣିବା ପାଇଁ ଚାହିଁବି, ପିଙ୍କି।
ଦେଖନ୍ତୁ, ପ୍ରଥମ କଥା ହଉଛି, ମୁଁ ଏବେ ଶୁଣୁଥିଲି ମ୍ୟାଡାମଙ୍କ କଥା। ଆପଣ କହୁଛନ୍ତି ଯେ ତ୍ୱରାନ୍ୱିତ ହଉ ଆମର ନ୍ୟାୟ ବ୍ୟବସ୍ଥା, ତାଙ୍କୁ ଦଣ୍ଡ ମିଳୁ। ତାପରେ କହୁଛନ୍ତି ନାଇଁ, ତାଙ୍କୁ ଫାଶୀ ନ ମିଳୁ, ତାଙ୍କୁ ଜେଲ ମିଳୁ। ଜେଲରେ ମଧ୍ୟ ବହୁତ ମାନେ ଦେଖନ୍ତୁ, ଏଇଟା କୌଣସି ଆପଣଙ୍କର ସେଲ୍ ସିଜନ ନୁହେଁ ଯେ ଆପଣ ଡିସକାଉଣ୍ଟରେ ଜିନିଷ ଦେବେ, କାରଣ ଏଇଟା ଗୋଟେ ବହୁତ ବଡ କଥା। ଲୋକ ଏଇଠି ଗୋଟେ ମହିଳା ଉପରେ ସ୍ପେଶାଲି ଯେତେବେଳେ ବଳାତ୍କାର ହୁଏ, ଯେତେବେଳେ ଭଗବାନ କରନ୍ତୁ ଆମର ଘରେ ସେଭଳି ନ ହଉ, ଆମ କାହାର ବି ଜୀବନରେ ସେ କଥା ନ ଆସୁ। ତେଣୁ ଯେତେବେଳେ ଏଭଳି ଜଣେ କାଣ୍ଡ କରୁଛି, ଯେତେବେଳେ ପୁଅମାନଙ୍କ କଥା ଆସୁଛି, ଆପଣ ମଧ୍ୟ ଜଣେ ଆଙ୍କର ହିସାବରେ ପୁଅ ଅଛନ୍ତି, ଏଇଠି ବହୁତ ପୁଅ ଅଛନ୍ତି, ଆମେ ସମସ୍ତେ କାମ କରୁଛେ, କିନ୍ତୁ ତା ଭିତରୁ ଯଦି କିଛିଟା ଏଭଳି କାମ କରୁଛନ୍ତି, ତାମାନେ ଆପଣ ଭାବିବା କଥା ଯେ ସେମାନଙ୍କର ମାନସିକତାରେ ପ୍ରୋବ୍ଲେମ ଅଛି। ସେ ପ୍ରୋବ୍ଲେମର ମୂଳ କାରଣ ଯାହା ବି ଥାଉ, ତାଙ୍କର ଆପଣ ପରବରିଶ, କାରଣ ମତେ କାହିଁ ଲାଗୁନି ଯେ କୋଉ ମା ବାପା ତାର ପିଲାକୁ କହୁଥିବେ ଯେ ତୁ ଯାଇକି ବାହାରେ କୌଣସି ସ୍ତ୍ରୀ ଝିଅକୁ ଦେଖିଲେ ତାକୁ ବଳାତ୍କାର କର। ଏକଥା କେହି କାହାକୁ କହନ୍ତିନି। ତେଣୁ ଏଭଳି ଲୋକ ଯିଏ ଏଭଳି କାଣ୍ଡ କରୁଛନ୍ତି, ମାନେ ହୋସ ହାୱାସ ଯାହାକୁ କହନ୍ତି, ସେଭଳି ଲୋକଙ୍କୁ ଯଦି ଆମର ମୋ କଥା, ଆମ ସମ୍ବିଧାନ
ନା, ମୋ ପ୍ରଶ୍ନର ଉତ୍ତର ନ ଦେଇ ଆପଣ ପିଙ୍କି ଆଉ ସବୁ କହିଲେ। ରାଷ୍ଟ୍ର ଅପରାଧ କରିବା ଉଚିତ କି?
ମୁଁ ଏଥିରେ ପ୍ରତିଶୋଧର କଥା ହିଁ କୋଉଠି ଆସୁଛି? ଆପଣଙ୍କର ବିଭିନ୍ନ କଣ୍ଟ୍ରିରେ ବିଭିନ୍ନ ପ୍ରକାର ଦଣ୍ଡର ବ୍ୟବସ୍ଥା ଅଛି। କୋଉଠି ପଥର ପକେଇକି ମାରିବାର ଅଛି, ଅତି କଦର୍ଯ୍ୟ ଭାବରେ ବି ମାରିବାର ଅଛି। ସେଇ ଆମେ ତ ସେୟା କରୁନେ। ଆମର ଫାଶୀର ବ୍ୟବସ୍ଥା ଅଛି ଆମ ରାଷ୍ଟ୍ରରେ। ତ ଆମେ ଯୋଉଠି ପ୍ରମାଣିତ ହେଲା ଯେ ଗୋଟେ ଦୋଷୀ, ତାର ଦୋଷ ପ୍ରମାଣିତ ହେଲା ପରେ ସେଥିରେ ଆପଣଙ୍କର ପ୍ରତିଶୋଧର କଥା କୋଉଠି ଆସିଲା? ଯଦି ପ୍ରତିଶୋଧର କଥା ଆସିଥାନ୍ତା ଆଜ୍ଞା, ତାହେଲେ ସେଇ ଲୋକକୁ ଯୋଉ ଯାହା ସହିତ ସେଭଳି ଘଟିଛି, ସେଇ ଝିଅ ହଉ କିମ୍ବା ସେ ଝିଅ ଯଦି ନାହିଁ, ତାର ପରିବାର ଲୋକକୁ କୁହା ହୁଅନ୍ତା, ସିଏ ସେଇ ଲୋକକୁ ସେଇଠି ଗୁଳି ମାରନ୍ତା। ତାକୁ କହନ୍ତି ପ୍ରତିଶୋଧ। ପ୍ରତିଶୋଧ ଯଦି ଆପଣଙ୍କ ନ୍ୟାୟିକ ବ୍ୟବସ୍ଥାରେ ଆପଣଙ୍କୁ 7 ବର୍ଷ, ଆଜ୍ଞା ମତେ ଲାଗୁଛି ଏଇଟା ତ ଗୋଟେ ହାସ୍ୟାସ୍ପଦ ଜିନିଷ ବି ହଉଛି। ଏଇଟା ମଧ୍ୟ ଗୋଟେ ପ୍ରତିବାଦର ବର୍ତ୍ତମାନ ସ୍ୱର ଆସିବା କଥା ଏବଂ ଆମେ ସବୁ ମାନେ ଆପଣଙ୍କର ଜାତି, ବର୍ଣ୍ଣ
ଓକେ, ମୁଁ ଲାଷ୍ଟ କମେଣ୍ଟ ମ୍ୟାଡାମ ଅନୁରାଧା ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ନିର୍ଭୟା ଘଟଣାରେ ଯଦି ଫାଶୀ ସମସ୍ତଙ୍କୁ ଫାଶୀ ଦିଆଯାଏ ଚାରି ଜଣଙ୍କୁ, ଏହାର ପ୍ରଭାବ କ'ଣ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇଟା ତ କେହି ବି କହିପାରିବେନି, କାହିଁକି ଏମିତି ନୁହେଁ ଯେ ଫାଶୀ ଆମ ଦେଶରେ ହେଇନି ବୋଲି। କାଲକାଟା କେସରେ ଦେଖନ୍ତୁ, ଆଗରୁ ଫାଶୀ ହେଇସାରିଛି, 9 ବର୍ଷର ଝିଅକୁ ରେପ୍ କରିକି ଫାଶୀ ଦଣ୍ଡ ଦିଆସରିଛି। ମୁଁ କହିବି ଯେ ମାନେ ଆମକୁ ଯୋଉ ଦଣ୍ଡ ଯୋଉଟା କହୁଛନ୍ତି ସମସ୍ତେ ମାନେ ଆଲୋଚନାରେ ଯେ ଦୃଷ୍ଟାନ୍ତମୂଳକ ଦଣ୍ଡ ହବା ଦରକାର। ଫାଶୀ ପାଇଗଲା ତ ସେ ଚାଲିଗଲା, କିନ୍ତୁ ସେଇ ଜେଲର କୋଠରୀ ଭିତରେ ସେ ଜୀବନର ତାର ଶେଷ ବିନ୍ଦୁ ପର୍ଯ୍ୟନ୍ତ ସେ ରହୁ ଏବଂ ପ୍ରତି ମିନିଟରେ ସେ ମରୁ, ପ୍ରତି ମିନିଟ ତା ପାଇଁ ଫାଶୀ ହଉ, ଏଇଟା ହିଁ ଦଣ୍ଡ।
ତ ଫାଶୀ ଦେଲେ କ୍ଷତି କ'ଣ? ଯଦି ଜଣେ ପ୍ରତି ମୁହୂର୍ତ୍ତରେ କଷ୍ଟ ପାଇବ ଜେଲ ଭିତରେ।
ବନ୍ଦ ହେଇଯିବ ନୁହେଁ, ଆମ ସମସ୍ତଙ୍କର ମାନସିକତାରେ ପରିବର୍ତ୍ତନ ଆସିବାର ଅଛି ଏବଂ ନ୍ୟାୟିକ ବ୍ୟବସ୍ଥାଟା ତ୍ୱରାନ୍ୱିତ ହେବାର ଅଛି ଏବଂ ସାମାଜିକ ଯୋଉ ମାନସିକତା ଅଛି ଆମର ଝିଅମାନଙ୍କ ପ୍ରତି, ସେ ଭାବନାରେ ପରିବର୍ତ୍ତନ ଆସିବାର ଅଛି।
ବାବୁ, ଯଦି ଫାଶୀ ଏବଂ ଜେଲ ଆଜି ସେମାନେ ଅପିଲ କାହିଁ କରିବାକୁ ଚାହୁଁଛନ୍ତି, କ୍ୟୁରେଟିଭ ମେଜର୍ସ କାହିଁକି ସେମାନେ ୟୁଜ ଇଏ କରିବାକୁ ଚାହୁଁଛନ୍ତି? କାରଣ ସେମାନେ ଫାଶୀ ଅପେକ୍ଷା ଫାଶୀର ଭୟଟା ମୃତ୍ୟୁର ଭୟଠୁ ବଳି କିଛି ଭୟ ଦଣ୍ଡ ନାହିଁ। ସେଇଥିପାଇଁ ସେ ଆପଣ ଯଦି କହିବେ ଯେ ଆଜ୍ଞା ଜେଲରେ ସଢିବାଟା ହଉଛି ସବୁଠୁ ବଡ କଷ୍ଟ, ତାହେଲେ ଏଇଟା ଗୋଟେ କୌଣସି ଅଲଗା ସ୍ତରର କଥା ଆଡକୁ ଯାଉଛି। ମୃତ୍ୟୁର ଭୟ ଏବଂ ମୃତ୍ୟୁ ଦଣ୍ଡ ହଉଛି ସବୁଠୁ ବଡ ଦଣ୍ଡ ଏବଂ ତାଠୁ ସେ ଯିଏ ସେଭଳି କାମ କରୁଛି ତାକୁ ମୃତ୍ୟୁଦଣ୍ଡ ମିଳିବା ଗୋଟେ ମାନେ ନିହାତି ଜରୁରୀ କଥା ଏବଂ ତାକୁ ସ୍ୱାଗତ କରିବା କଥା। ଆଉ ଆଜି ଗୋଟେ ଆମେ କହିପାରିବାନି ଯେ ଏଇଟା ଯଦି ଆଜି ଚାରି ଜଣଙ୍କୁ ଯେତେବେଳେ ଫାଶୀ ମିଳୁଛି 22 ତାରିଖରେ, ଯେ ସେ କଥାର କିଛି ପଜିଟିଭ ପ୍ରଭାବ ପଡିବନି ବୋଲି। ଆମେ ସେଭଳି କାହିଁକି ମାନେ ମାନସିକତା ଆଣିବାନି?
ଓକେ, ବହୁତ ଧନ୍ୟବାଦ ମ୍ୟାଡାମ ପିଙ୍କି, ସେ ମ୍ୟାଡାମ ଅନୁରାଧା ଏବଂ ଶ୍ରୀଯୁକ୍ତ ନିରାକାର ବାବୁ, ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ହବନି।
ସମୟ ମୋ ହାତରେ ନାହିଁ, ମୁଁ ଆଉ ଆଗକୁ ନେଇପାରୁନି ଏ ବିତର୍କକୁ, ଏଇଠି ଶେଷ କରୁଛି।